କଟକ ଆଚାର୍ଯ୍ୟ ହରିହର କ୍ୟାନ୍ସର ଇନଷ୍ଟିଚ୍ୟୁଟ୍ରେ ଆରମ୍ଭ ହେବ ପିଜି ପାଠ୍ୟକ୍ରମ। ଏହା ସହିତ ଆଚାର୍ଯ୍ୟ ହରିହର ରିଜନାଲ କ୍ୟାନ୍ସର ସେଣ୍ଟରର ନାମ ପରିବର୍ତ୍ତନ କରାଯାଇ Acharya Harihar Post Graduate Institute of Cancer ଭାବେ ନାମକରଣ କରାଯିବ। କଟକରେ ଅନୁଷ୍ଠିତ ପରିଚାଳନା କମିଟି ବୈଠକରେ ଆଜି ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା। ଏହା ସହିତ କ୍ୟାନ୍ସର ହସ୍ପିଟାଲର ଉନ୍ନତିକରଣ ପାଇଁ ଏହାକୁ ଲାଗୁ କରି ଲାଗୁଥିବା ଏହା ପାଖକୁ ଲାଗିଥିବା ଶିଳ୍ପ ବିଭାଗର କ୍ୱାର୍ଟର୍ସଗୁଡ଼ିକୁ ଭାଙ୍ଗି 4 ଏକର ଜାଗା ସମ୍ପ୍ରସାରଣ କରାଯିବ। ଉନ୍ନତ ଚିକିତ୍ସା ପାଇଁ ପୋଷ୍ଟ ଗ୍ରାଜୁଏଟ୍ ପିଲାଙ୍କ ପାଇଁ ସର୍ଜିକାଲ ଅଙ୍କୋଲୋଜି, ଗାଇନିକ୍ ଅଙ୍କୋଲୋଜି ପରି ନୂତନ ପାଠ୍ୟକ୍ରମର ବ୍ୟବସ୍ଥା କରାଯିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ସୂଚନା ଦେଇଛନ୍ତି। ବୈଠକରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ ଏସ୍ସିବି କର୍ତ୍ତୃପକ୍ଷ ମଧ୍ୟ ଯୋଗ ଦେଇଥିଲେ।
ଏଇ ଇନଷ୍ଟିଚ୍ୟୁଟ୍ର ନାଁ Acharya Harihar Post Graduate Institute of Cancer ବୋଲି ନୂତନ ନାମକରଣ କରାଯିବ। ଭବିଷ୍ୟତରେ କ୍ୟାନ୍ସର ଟ୍ରିଟମେଣ୍ଟ ପାଇଁ କଟକରେ ବା ଭୁବନେଶ୍ୱର ହେଉ ବା ସାରା ଓଡ଼ିଶାରେ ଯେଉଁ ଆମକୁ ମ୍ୟାନ୍ ପାୱାର ଦରକାର, ଆମେ ଏହା ଫଳରେ କି ଅନେକ ଅଧିକ ଅଭିଜ୍ଞ ଲୋକଙ୍କୁ ପାଇପାରିବୁ।